ଜୟଗୁରୁ, ଜୟଗୁରୁ ଆଜ୍ଞା। ହଁ, ମୁଁ ଆପଣଙ୍କର ଫଟୋ ରଖିଛି ପୁରା। ଆସିଲି ଆଜ୍ଞା। ଆଜ୍ଞା, ମୁଁ ରଞ୍ଜନ ଆପଣଙ୍କ ସହିତ କରୁଛି ମୋର ଏଇ ଚ୍ୟାନେଲକୁ। ଜୟଗୁରୁ ସମସ୍ତଙ୍କୁ। ଆଜି ଚାଲନ୍ତୁ ଜୟଗୁରୁଙ୍କ ପାଖକୁ ଯିବା, ଦର୍ଶନ କରିବା। ଜୟଗୁରୁଙ୍କ ବିଷୟରେ ଆପଣମାନେ ତ ବହୁତ ଭଲ ଭଲ କଥା ବି କହିଛନ୍ତି, ଆଉ କିଛି ଭାଇମାନେ ମୋତେ କିଛି କ୍ରିଟିସାଇଜ୍ କରି କହିଛନ୍ତି, ଆଉ କିଛି ଭାଇମାନେ ଭଲ ବି କହିଛନ୍ତି। ଚାଲନ୍ତୁ ଆଜି ନୂତନ ଦର୍ଶନ ଆଉଥରେ କରିବା। ନୂତନ ବର୍ଷର ମାନେ ନୂଆ ବର୍ଷର ଦୁଇଥର ଦର୍ଶନ କରିବା। ଆସନ୍ତୁ ମୋ ସହିତ ଜୟଗୁରୁଙ୍କୁ ଦର୍ଶନ କରିବା। ଏ ଭୁବନେଶ୍ୱର ସତ୍ସଙ୍ଗଙ୍କର ଭିତର। ଚାଲନ୍ତୁ ଦର୍ଶନ କରିକି ଆସିବା। ଆଗ ଦର୍ଶନ ପହଡ଼ ପଡ଼ିଛି କି ନାହିଁ କହିପାରିବିନି। ଚାଲନ୍ତୁ ଜୟଗୁରୁ ଦର୍ଶନ କରିବା। ପହଡ଼ ଯଦି ପଡ଼ିଯାଇଥିବ, ଭୋଗ ଲାଗିଯାଇଥିବ। ହଁ, ଭୋଗ ଲାଗିଯାଇଛି, ବନ୍ଦ ଅଛନ୍ତି। ପହଡ଼ ପଡ଼ିଛି, ପହଡ଼ ପଡ଼ିଛି। ପହଡ଼ ପଡ଼ିଛନ୍ତି ତ ବୋଧେ। ହଁ, ବୋଧେ ହଁ, ପହଡ଼ ପଡ଼ିଛନ୍ତି ତ ଆଉ। ହଁ, ଭୋଗ ଲାଗିବା ଟାଇମ୍ ନା। ହଁ, ଭୋଗ ଲାଗିବା ଟାଇମ୍। ପୁରାଣ। ଓ ଭୋଗ ଲାଗିବା ଟାଇମରେ ତ ନିଶ୍ଚିନ୍ତ ଭାବରେ ଆସିବା ହିଁ, ତାଙ୍କର ଟାଇମ୍ ଥାଏ ନା। ଜୟ ଗୁରୁ। ଆପଣମାନେ ସବୁବେଳେ ମୋତେ କିଛି ଭାଇମାନେ କହିଛନ୍ତି ଯେ ତୁମେ ଭାଇ ଗୋଟେ ପାପୀ, ତମେ ଦୀକ୍ଷା ନେଇନ, ତୁମେ ଲୋକ ଦେଖାଣିବା ପାଇଁ ଭିଡ଼ିଓ କରୁଛ। ଭାଇମାନେ, ଯଦି ମୋର କୌଣସି ଏଇ ପବିତ୍ର ଜାଗାରେ, ଏଇ ଠାକୁରଙ୍କ ଜାଗାରେ ମୁଁ କହୁଛି, ଯଦି ମୁଁ ପାପୀ ତାହେଲେ ନିଶ୍ଚିନ୍ତ ଭାବରେ ମୋର କିଛି ନା କିଛି ଗୋଟେ କ୍ଷତି ହେବ। ଯଦି ପ୍ରକୃତରେ ଗୋଟେ ପାପୀ ମଣିଷ ଯଦି ପାପୀ, ତାହେଲେ ଗୋଟେ ପବିତ୍ର ଜାଗାକୁ ସେ ଆସିପାରିବନି। ଏଇଟା ମାନେ ଆପଣମାନେ ବି ଜାଣିଥିବେ, ପାପୀମାନେ କେବେ ପବିତ୍ର ଜାଗାକୁ ଆସିପାରନ୍ତିନି। ବାକି ରହିଲା ଭାଇମାନେ, ଆପଣମାନେ କହିଲେ, କିଛି ଭାଇ କହିଲେ ଭିଡ଼ିଓ କରିଛ କିଛି ପବ୍ଲିସିଟି ପାଇଁ। ଆପଣଙ୍କ ଆଖି ଆଗରେ ହୁଏତ ପବ୍ଲିସିଟି ପାଇଁ ଏଇଟା ଭିଡ଼ିଓ ହେଇଥାଇପାରେ, କିନ୍ତୁ ଭାଇ ଆପଣମାନେ ବି ଆପଣଙ୍କର ପ୍ରୋଫାଇଲରେ ବି ମାଆଙ୍କ ଫଟୋ, ଠାକୁରଙ୍କ ଫଟୋ ବି ରହିଛି। ଏଇଟା କ'ଣ ପବ୍ଲିସିଟି? ଏଇଟା ଯଦି ପବ୍ଲିସିଟି ହେଇଥାଉ ତାହେଲେ ହୁଏତ ଆପଣଙ୍କ ଆଖି ଆଗରେ ମୋର ଏଇଟା ପବ୍ଲିସିଟି ହେଇଥାଇପାରେ। କୌଣସି ଖରାପ ଦୃଷ୍ଟିରେ ମୁଁ ଏ ଭିଡ଼ିଓ କରିନି କି କୌଣସି ଗୋଟେ ପବ୍ଲିସିଟି ଆସିବା ପାଇଁ ମୁଁ କରିନଥିଲି। ମୁଁ ଆପଣମାନଙ୍କଠୁ ସଜେଷ୍ଟ ନେଉଥିଲି ଯେ ଆପଣମାନଙ୍କର କ'ଣ ମତ ଯେ ମୁଁ ଦୀକ୍ଷା ନେବି। ଦୀକ୍ଷା ନେବାର ତ ନିଶ୍ଚିନ୍ତ ନେବି, ଦୀକ୍ଷା ନେଇକି କେତେ ଦୂର ତାକୁ ମୁଁ ପାଳନ କରିପାରୁଛି। ମୋରି ଆଖି ଆଗରେ ଆଜ୍ଞା ଏଇ ଜାଗାରେ ଅଛି, ମୁଁ ମିଛ କହୁନି, ମୋରି ଆଖି ଆଗରେ ଲୋକ ଦୀକ୍ଷା ନେଇଛନ୍ତି, ପାଳନ କରିପାରୁନାହାନ୍ତି। ଲୋକ ଦୀକ୍ଷା ନେଇକି ପାଳନ କରିପାରୁନାହାନ୍ତି। ସେମାନେ ଭୁଲ କରିଛନ୍ତି ଠିକ୍ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଯେତେବେଳେ ଫିଲ୍ କରୁଛି, ମୁଁ ଯେତେବେଳେ ମୋ ଆତ୍ମା ଡାକୁଛି ମୁଁ ଦୀକ୍ଷା ନେଇକି ମୁଁ ପାଳନ କରିପାରିବି, ସେଇଦିନ ହିଁ ନେବି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଭଲ ପାଇ, ଆପଣମାନଙ୍କର ସ୍ନେହ ମମତା ଅଛି, ମୁଁ ନିଶ୍ଚିନ୍ତ ଏଇ ଭିତରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଏଇ ଭିତରେ ମୁଁ କ'ଣ ଦୀକ୍ଷା ନେଲେ ଆପଣ ହିଁ ଜାଣିପାରିବେ। କୌଣସି ଖରାପ ଉଦ୍ଦେଶ୍ୟରେ ଭିଡ଼ିଓ କରିନି ଭାଇ, ଏଇ ଜାଗାରେ ମୁଁ ବସିଛି ଦେଖିଥାନ୍ତୁ, କୌଣସି ଖରାପ ଦୃଷ୍ଟିରୁ ଭିଡ଼ିଓ କରିନି, ପବ୍ଲିସିଟି ପାଇଁ କରିନି। କିନ୍ତୁ ଆପଣମାନଙ୍କର କିଛି ଭାଇମାନଙ୍କର ଚିନ୍ତାଧାରା ମୁଁ ଜାଣିବାକୁ ପାଇଲି ଯେ ମୁଁ ଭିଡ଼ିଓ କରୁଛି ପବ୍ଲିସିଟି। ନାଇଁ ଆଜ୍ଞା, ଆପଣମାନଙ୍କର ବି ଯେଉଁ ଭାଇମାନେ କହିଲେ ପବ୍ଲିସିଟି ପାଇଁ, ଆପଣ ବି ପ୍ରୋଫାଇଲରେ ରଖିଛନ୍ତି, ଭିଡ଼ିଓ ଠାକୁରଙ୍କ ଫଟୋ ରଖିଛନ୍ତି, ସେଇଟା ବି କ'ଣ ପବ୍ଲିସିଟି? ଠାକୁରଙ୍କ ସହିତ କିଏ କ'ଣ କରେ ମୁଁ ତ କହିପାରିବିନି। ମୋର 15 ବର୍ଷ ଠାକୁରଙ୍କ ପାଖରେ ମୋର ଆସିବା, ମାନେ ଠାକୁରଙ୍କୁ ମୁଁ ଚିହ୍ନିଛି। 15 ବର୍ଷ ହେଲା ଗୋଟେ ପିଲା ନେଇନି ମାନେ ତା ମାନେ ସେ ପିଲା ପାପି କି? 15 ବର୍ଷ ହେଲା ନେଇନି ମାନେ ସେ ପିଲା ସେମିତି ଜୀବନ ସାରା ଯାଉଥିବ? ହଁ, ମୁଁ ଜୀବନ ସାରା ଆସୁଥିବି, କିନ୍ତୁ ମୁଁ ସେତିକି ଭାଗ୍ୟବାନ, ମୁଁ ସେତିକି ପୁଣ୍ୟ କାମ କରିଛି, ଏଇଭଳିଆ ଜାଗାରେ ମୁଁ 15 ବର୍ଷ ହେଲା ମୁଁ ଆସୁଛି। ଏଇ ଜିନିଷଟା ମୋତେ ଭାଇମାନେ ଖରାପ ତ ଲାଗିନି, ଆପଣମାନଙ୍କର ଚିନ୍ତାଧାରା ହିଁ ସେଇଆ ଥିଲା ଯେ ପାପୀମାନଙ୍କ ପାଇଁ ହୁଏତ ଏଇଟା ମୁଁ ଆପଣମାନଙ୍କ ଆଖି ଆଗରେ ମୁଁ ପାପୀ। ସେଇ ଜିନିଷକୁ ଆଉ ଥରେ ବି କହୁଛି, ଯଦି ପାପୀ ତାହେଲେ ଏଇଭଳିଆ ଜାଗାରେ କେହି ଆସିକି ଆସିପାରନ୍ତେନି, ଏଇଭଳିଆ ଜାଗାରେ କେହି ଆସିପାରନ୍ତେନି। ଦେଖନ୍ତୁ, ଏଇ ଜାଗାକୁ ମୁଁ ଆଜି ବି ଆସିଛି, କୌଣସି ଭିଡ଼ିଓ ଇଏରେ ଆସିନି। ଏ ଜାଗାକୁ ଆସିଛି, କୌଣସି ଭିଡ଼ିଓରେ ଆସିନି। ଆଜି ମୋ ଆତ୍ମା ଡାକିଲା, ଆଜି ଶୁକ୍ରବାର ପଳେଇ ଆସିଲୁ। ଦର୍ଶନ ହୁଏତ ନ ହେଇପାରେ, ଭୋଗ ଲାଗୁଛି ତ ସେଥିପାଇଁ ପହଡ଼ ପଡ଼ିଛି, କିନ୍ତୁ ସେତିକି ଭାଗ୍ୟବାନ ଏ ମାଟିରେ ଆସି ପାଦ ପଡ଼ୁଛି। ରହିଲି, ଚାଲନ୍ତୁ ଆମର ଯିଏ ବୃଦ୍ଧ ଲୋକଙ୍କୁ ପଚାରିବା, ଏ ପ୍ରଶ୍ନର ଉତ୍ତର ହୁଏତ ସିଏ ଦେଇପାରିବେ ଯେ ପ୍ରକୃତରେ ଯିଏ ଜଣେ ଦୀକ୍ଷା ନେଇନି କ'ଣ ସିଏ ପାପୀ? ଚାଲନ୍ତୁ ତାଙ୍କ ପାଖରେ ପଚାରିବା। ଏ କିଛି ଫଙ୍କସନ୍ ହବ, ପଚାରିଲେ ଜଣା ପଡ଼ିଯିବ। ଚାଲନ୍ତୁ ପଚାରିବା। ଜୟଗୁରୁ।
ଆପଣଙ୍କ ଡିପି ୱାର୍କ କମ୍ପ୍ଲିଟ୍ ହେଇଛି?
ଆଜ୍ଞା।
ଡିପି ୱାର୍କ କମ୍ପ୍ଲିଟ୍ ହେଇଛି?
ନା, ମୁଁ ଏଠିକି ଆଜ୍ଞା 15 ବର୍ଷ ହେଲା ମୁଁ ଏଠିକି ଆସୁଛି, ମାନେ ଜୟଗୁରୁଙ୍କୁ ଆମ ଦର୍ଶନ କରିକି ଯାଉଛି 15 ବର୍ଷ ହେଲାଣି। କିନ୍ତୁ ଯେତେବେଳେ ମୋ ଆତ୍ମା ଫିଲ୍ ମୋତେ ଡାକିନି, ମୁଁ ଜୟଗୁରୁ ଦୀକ୍ଷା ନେବାଟା ଠିକ୍ ନା ଭୁଲ? ଯେବେ ଫିଲ୍ କରିବି, ଯେବେ ମୋ ଆତ୍ମାକୁ ଆସୁଛି, ମୋ ମନରେ ନାହିଁ ସେ ଭକ୍ତି, ମୁଁ ଆସିକି ଆଜ୍ଞା ଖାଲି ମନ୍ଦିର ଦର୍ଶନ କରିକି ଯିବାଟା
ଯା ହଁ, ବହୁତ ଲୋକ ଅଛନ୍ତି ସେମିତି।
ଅଛନ୍ତି ନା ନାଇଁ ଆଜ୍ଞା? ଆପଣ କୁହନ୍ତୁ।
ଆଜ୍ଞା।
ଆପଣ ତ ଏଇଠି ରହୁ, ଆପଣ ଦୀକ୍ଷା ନେଇଛନ୍ତି, ଯାଉଛନ୍ତି, କିନ୍ତୁ କିଛି ଭାଇମାନେ କହିଲେ ଯେ ମୁଁ ପାପୀ, ଏଇଟା କ'ଣ ଆଜ୍ଞା ଠିକ୍?
ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଆପଣ ଯାଉଛନ୍ତି। ପାପି ନୁହେଁ, କିନ୍ତୁ ଆପଣ ଯେ ଭାବୁଛନ୍ତି ମୋର ଯେତେବେଳେ ମନଟା ହବ ମୁଁ ନେବି, ସେଇଟା ବି ଆପଣଙ୍କୁ ବେଳେବେଳେ କ'ଣ କରେ ନା, ସେଟା ବି ଆପଣଙ୍କୁ ସେଟା ଗୋଟେ ପ୍ରତିବନ୍ଧକ
ଭାବି ତ ସମସ୍ତେ।
ନାଇଁ, ମୁଁ ଏଇଠି ମୁଁ ନିଜେ ଦେଖିଛି ଆଜ୍ଞା, ଏଇଠି କେତେଜଣ ନେଇଛନ୍ତି ଦୀକ୍ଷା, ତାକୁ ଠିକ୍ ସେ ପାଳନ କରୁନାହାନ୍ତି।
ସାଜେ।
ଏଇଠି ନାହିଁ, ବହୁତ ଜାଗାରେ ଅଛି।
ବହୁତ ଜାଗା, ମାନେ ମୁଁ ମୋ କଥା କହୁଛି, ବହୁତ ମାନେ ଏଇଠି ଅଛି ମୋର ଜଣେ ସେ ଭାଇ ଜଣେ ହେବେ, ସିଏ ଦୀକ୍ଷା ନେଲେ, ଦୀକ୍ଷା ନେଇକି ଆଗେ 2 ମାସ ପାଳନ କରିନାହାନ୍ତି, ତାପରେ ନର୍ମାଲ ଯିବାକୁ ସେଇଆ। ତାହେଲେ ସେ ଦୀକ୍ଷାର କ'ଣ ମାନେ ରହିଲା?
ନିଶ୍ଚିତ।
ଯଦି ସିଏ ପ୍ରକୃତରେ ସିଏ ପୁଣି ଦୀକ୍ଷା କେଉଁଠୁ ନେଲା? ତା ଆତ୍ମାରୁ ଡାକି ନଥିଲା, ଜଣଙ୍କ ପ୍ରେସରାଇଜରେ ସେ ଦୀକ୍ଷା ନେଇଥିଲା। ଆଜ୍ଞା, ମୁଁ କିଛି ଭୁଲ କହିଲି କି?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆପଣ ଯୋଉ କହିଲେ ଆପଣ ଯେତେବେଳେ ଅନ୍ତରାତ୍ମା କହିବ ସେତେବେଳେ ଦୀକ୍ଷା ନେବ, ଏଇଟା ଆକ୍ଚୁଆଲି ଠିକ ଜିନିଷ। ହେଲେ ଆଜ୍ଞା ଶୁଣନ୍ତୁ, ଆଉ ଗୋଟେ ଜିନିଷ ରହୁଛି ଯେ ଆମର ଅନ୍ତରାତ୍ମା ଯେ କହିବ ଯେ ଦୀକ୍ଷା, କାହିଁକି ଦୀକ୍ଷା ଗୋଟେ ଭଲ ଜିନିଷ ନା ଖରାପ ଜିନିଷ?
ବହୁତ ଭଲ ଜିନିଷ।
ଭଲ ଜିନିଷ ହେଲେ ଏଇ ଯେ
ଆପଣ ସବୁବେଳେ ସତ୍ ମାର୍ଗରେ ରହିବେ, ଆପଣଙ୍କୁ କୌଣସି କିଛି ଖରାପ ଜିନିଷ କୁହାଯାଉ।
ନିଶ୍ଚିନ୍ତ।
ଦେଖନ୍ତୁ, ଆପଣ ଗୋଟେ କୋଶ୍ଚିନ୍ ପଚାରିଲେ ଯେ ମୁଁ ଯେତେବେଳେ ଅନ୍ତରାତ୍ମା କହିବ ସେତେବେଳେ ଦୀକ୍ଷା ନେବି। ଦେଖନ୍ତୁ, ଯୋଉଟାକି ଆମେ ଯୋଉ ସରାଉଣ୍ଡିଂ ରହୁଛେ ଆଜ୍ଞା, ବୁଝିଲେ ନା?
ଆଜ୍ଞା।
ଆମେ ଯୋଉ ପରିବେଶ ରହୁଛେ, ଆମେ ପୁରା କଳୁଷିତ ପରିବେଶ ରହୁଛେ। ଇଏ ସବୁ ଆମେ ଦେଖୁଛେ, ଯାହା ନ୍ୟୁଜ୍ ଦେଖନ୍ତୁ, ଆମ ସରାଉଣ୍ଡିଂ ଯାହା ସବୁ କଳୁଷିତ ରହୁଛି।
ଆଜ୍ଞା।
ଆମେ ଏମିତି ନାହିଁ ଯେ କିଛି କହୁ, ଆମେ ମୋଟିଭ କଲା ଏମିତି ଦରକାର ନାହିଁ, କିନ୍ତୁ ଆମର ଏକ୍ସପିରିଏନ୍ସ ଯାହା କହୁଛୁ ଯେ ଆପଣ ଯୋଉ କହୁଛନ୍ତି ଯେ ଆମର ଯେତେବେଳେ ଅନ୍ତରାତ୍ମା କହିବ ସେତେବେଳେ ଦୀକ୍ଷା ନେବ, ସେମିତି ଆଜ୍ଞା କିଛି ନାହିଁ।
ନାଇଁ ଆଜ୍ଞା। ଆଜ୍ଞା। ନାଇଁ, ଅନ୍ତରାତ୍ମା ନୁହଁ, ଅନ୍ତରାତ୍ମା କଥା କହୁନି ମୁଁ। ଯେବେ ମୁଁ ମାନେ ଦୀକ୍ଷାଟା ନେଇକି ତାକୁ ପୁଣି ଆପଣ ପାଳନ କରିବା ଦରକାର, ପାଳନ କରିବା ଦରକାର ଆଜ୍ଞା।
ପାଳନ କରିବେ। ହୁଁ ହୁଁ
ଆପଣ କହିଲେ ମୁଁ ଦୀକ୍ଷା ନେଇଗଲି, ତାପରେ ମୁଁ ପାଳନ କରୁନଥିଲି, କ୍ଷତି କାହାର ହବ?
ହୁଁ। ନାଇଁ, ହଁ, ଆକ୍ଚୁଆଲି ଦେଖନ୍ତୁ, ଆପଣ ଯୋଉଟା କହିଲେ ଯେ ଦୀକ୍ଷା ନେଲା ପରେ,
ଏଇଟା ମୁଁ ସମସ୍ତଙ୍କ କଥା କହୁଛି, ଯେଉଁମାନେ ଏଠି, ମୁଁ ଆପଣଙ୍କୁ ଏଇଠି କହିଦେଉଛି ଯେ ମୁଁ ଲୋକ ଦେଖଣା ହିସାବରେ କାହାକୁ କହିନଥିଲି। ମୁଁ କହିଥିଲି ଲୋକ ଦେଖଣା ମାନେ ବହୁତ ଜଣ ଅଛନ୍ତି ବି ବୋଲବମ୍ ଯାଉଛନ୍ତି, ମୋ ସାଙ୍ଗମାନେ ବି ଯାଉଛନ୍ତି, ଏ ସିଏ ଗଲା ମୁଁ ଯିବି। ଏଇଟା ଆକ୍ଚୁଆଲି ହେଉଛି ନା ନାହିଁ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆପଣ ଯୋଉଟା କହିଲେ ଯେ କଣ କହିଲେ ଆପଣ କୋଶ୍ଚିନ୍ଟା ଯେ ମୋର ଯେତେବେଳେ
ଆଜ୍ଞା।
ଅନ୍ତରାତ୍ମା।
ଏଇଟା ଯେତେବେଳେ ନିଜ ଅନ୍ତରରୁ ଆପଣଙ୍କ ଯଦି ଆସୁଛି, ଗୋଟେ ଭକ୍ତି ନାହିଁ, ଲୋକ ଦେଖିଲା ମୁଁ ମୁଣ୍ଡିଆ ମାରୁଛି, ଏଇଟା ଆଜ୍ଞା କ'ଣ ଭଗବାନ ପାଖରେ ପହଞ୍ଚୁଛନ୍ତି କି ଆପଣ?
ହୁଁ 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 ଦେଖନ୍ତୁ
ସେଇ ଜିନିଷଟା ମୁଁ ଏକ୍ଜାକ୍ଟ କହୁଥିଲି।
ଦେଖନ୍ତୁ, ଆପଣ ଯୋଉଟା କହିଲେ, ଦେଖନ୍ତୁ, ଯେତେବେଳେ ଆମେ ଛୋଟ ଛୁଆ ଥିଲେ, ଆମ ବାପା ମା ପାଖକୁ ଯେତେବେଳେ ଆମେ ଜନ୍ମ ହେଲେ, ଆମର ସେତେବେଳେ ପାଠ ପଢ଼ିବା ଇଚ୍ଛା ନଥିଲା, ଷ୍ଟିଲ୍ ଆମେ ସ୍କୁଲ ଗଲେ, ସ୍କୁଲ ଯାଇ ଜଏନ୍ ହେଲେ, ଜଏନ୍ ହେଇ ପାଠ ପଢ଼ି ଚାକିରି ବାକିରି କରୁଛୁ।
ଆଜ୍ଞା ଆଜ୍ଞା,
ୟେସ୍, ଏଇ ଜିନିଷଟା ବି ସେମିତି ଯେ ଆମେ ଯେତେବେଳେ ଭକ୍ତି ଆସିଲା କି, ଭକ୍ତିର ଯେଉଁ ପାହାଚଟା ଆପଣ ଆସୁ ଆସୁ ହିଁ ଫିଲିଂ ଆସେ। ଆପଣ ଯେମିତି ଯେଉଁ ଭାବରେ କହୁଛନ୍ତି ଭାଇ, ଯେତେବେଳେ ମୁଁ ନେବି ଠାକୁରଙ୍କୁ ପାଳନ କରିପାରିବି ତ ମୋତେ ଭୟ ଆସୁଛି, ଯେଉଁ ଆସୁଛି, ଏସବୁ ଭାବ କଥା, ବୁଝିଲେ ନା?
ନିଶ୍ଚିନ୍ତ ଭାବରେ ରହିବ ଭାବର କଥା।
ଏସବୁ ଭକ୍ତି, ଆକ୍ଚୁଆଲି ଭକ୍ତିଟା ତମ ପାଖରେ ଜାଗ୍ରତ ହେଲାନି ଯେ ଭଗବାନ ଭଳିଆ ଜିନିଷ କିଛି ଅଛନ୍ତି, ତାଙ୍କ ସହିତ ମୁଁ ଗୋଟେ ଭଲ ଭାବେ ସମ୍ପର୍କ ରଖିବାକୁ ଚାହେଁ। ଏମିତି ସେମିତି ନାହିଁ ଯେ ମୁଁ ନେଇକି ଛାଡ଼ିଦେବି। ମୁଁ ମଧ୍ୟ ପାଦ ଛୁଇଁଛନ୍ତି କୁହନ୍ତୁ, ଏଇଟା ଭଲ। ଦୁନିଆରେ ସମସ୍ତେ ଭଲ ଜିନିଷ ଜାଣନ୍ତି ଆଜ୍ଞା, କିନ୍ତୁ କିଏ କରିପାରନ୍ତି।
ଭଲ
କରିବା ବାଲା ଲୁକୁଡ଼ି ଧରିବାକୁ ପଡ଼ିବ। କରିଥିବା ବାଲା ମାନେ ଯିଏ କରିକି ଦେଖେଇଛନ୍ତି, ସେମିତି ଲୁକୁଡ଼ି ନଥିଲା ପର୍ଯ୍ୟନ୍ତ ଆପଣ ଇନ୍ସପାୟାର ହେଇପାରିବେ।
ଜାଣିବା କହନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଭାଗବତ ଗୀତା ଅଛି, ରାମକୃଷ୍ଣ ମିଶନ ଅଛି, ବହୁତ ଜିନିଷ ଅଛି। ବର୍ତ୍ତମାନ ୱାର୍ଲଡରେ ମୁଁ କହୁଛି, ବର୍ତ୍ତମାନ ୱାର୍ଲଡରେ ଯେ ଆପଣଙ୍କ ଧର୍ମର ଅଭାବ ଅଛି, ହଜାର ହଜାର ଲୋକ ଧର୍ମ ପ୍ରଚାର କରୁଛନ୍ତି, ହଜାର ହଜାର ଲୋକ ପ୍ରଚାର କରୁଛନ୍ତି।
ହଜାର, ହଁ,
ମୋତେ ପଚାରେ, I am a science student, ବୁଝିପାରୁଛନ୍ତି?
okay
ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ଏଜ୍ ୱେଲ୍ ଏଜ୍ ମୁଁ highly graduated, highly knowledgeable person, still I follow Shri ଠାକୁରଙ୍କୁ।
okay.
କାହିଁକି ନା ଯେ ଭଲ ଜିନିଷଟା କରି ଦେଖିଲା ବାଲା କିଏ ନାହାନ୍ତି,
ମୁଁ ପଶିଲେ ହିଁ ଜାଣିବି ନା।
ବସିବାକୁ ଦରକାର।
ନା ନାଇଁ ନାଇଁ, ବସେ ନାହିଁ। ଯେଉଁ ଜିନିଷଟାକୁ ମନେକର ମୁଁ ଦୀକ୍ଷା ନେଲେ ସିନା ଜାଣିବି ଭଲ କି ମନ୍ଦ। ପରେ ଆପଣଙ୍କର ଥିଙ୍କିଙ୍ଗଟା ଏଇଆ।
ନାଇଁ, ସବୁ ଦୀକ୍ଷା କଥା, ମୁଁ ଦୀକ୍ଷା କଥା କହୁନି ଆପଣଙ୍କୁ, ଦୀକ୍ଷା ନିଅ ବୋଲି ଜେନେରାଲ ଥିଙ୍ଗ ଶୁଣନ୍ତୁ ଖାଲି।
ହଁ,
ଯେ ଦେଖନ୍ତୁ ଯେ ଆଜି ପର୍ଯ୍ୟନ୍ତ ଆପଣ ଦୁନିଆ ସବୁ ଭଲ ଜାଣିଛନ୍ତି ନା କଣ? ଭଲ କିଏ ଜାଣିନାହାନ୍ତି? ଦୁନିଆ ସମସ୍ତେ ଭଲ, ବାପା ମା ଜୁହାର କଲେ ଭଲ, ମନ୍ଦିର ଗଲେ ଭଲ, ସବୁ ଭଲ। କେତେ ଲୋକ କରିପାରୁଛନ୍ତି?
ସେଟା ହ୍ୟାବିଟରେ ପରିଣତ କରୁଛନ୍ତି କେତେ ଜଣ?
ଏ ହ୍ୟାବିଟ୍ ନାହିଁ, ଗୋଟେ ଦିନ ହେଲେ କରୁନାହାନ୍ତି।
ମୁଁ ତ ଏକ୍ଜାମ ମୁଁ ସେଇ ଏକ୍ଜାକ୍ଟ ସେଇ କଥାଟା ମୁଁ କହୁଛି ଯେ ଦୀକ୍ଷାଟା ଯେଉଁ ନଉଛ, ମୁଁ ଏଇ ଜିନିଷକୁ ମୁଁ କାହାକୁ ଇଣ୍ଟେନ୍ସରେ ଖରାପରେ କହିନି, କାହାକୁ ଆଖି ଆଗରେ ରଖିନି।
ମୁଁ କହୁଛି ଯେ
ଦୀକ୍ଷା ମୁଁ କହିଲି ନା, ଗୋଟେ ଏକ୍ଜାମ୍ପଲ୍ ଦେଖେଇଲି ଯେ ଜଣେ ଦୀକ୍ଷା ନେଇଛି, 2 ମାସ ତାକୁ ପାଳନ କଲା, ବଟ୍ ସଟଅପ୍ କରିଦେଲା।
ବାସ୍।